ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ତନାଘନା। ତଦନ୍ତର ତଦାରଖ ପାଇଁ ଝାରସୁଗୁଡ଼ା ଜଷ୍ଟିସ୍ ଜେପି ଦାସ କଲେ କ୍ରାଇମ୍ ସ୍ପଟର ଅନୁଧ୍ୟାନ। ସେପଟେ ଗୁଳିକାଣ୍ଡ ସ୍ଥାନକୁ ଯାଇ ଗୁଳିକାଣ୍ଡ ସମ୍ପର୍କରେ ବୁଝିଲେ ପୋଲିସ ମହାନିର୍ଦ୍ଦେଶକ। ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା। ଆଜି ସରୁଛି ଗୋପାଳ ଦାସର ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ। 10 ଦିନ ପରେ ମଧ୍ୟ ଅନ୍ଧାର ଘେର ମଧ୍ୟରେ ରହିଛି ହତ୍ୟାର କାରଣ। ସେପଟେ ଅଭିଯୁକ୍ତଙ୍କ ପୈତୃକ ଘରେ ଯାଇ ପୁଣି ଥରେ କ୍ରାଇମବ୍ରାଞ୍ଚର ପଚରାଉଚରା। ଥରିଲା ପାଲେଷ୍ଟାଇନ। ତୁର୍କୀ ଓ ସିରିଆ ପରେ ଥରିଲା ପାଲେଷ୍ଟାଇନ। ରେକ୍ଟର ସ୍କେଲ 4.8 ରହିଛି ଭୂମିକମ୍ପର ତୀବ୍ରତା। ନବଲସ ସହରରୁ 13 କିଲୋମିଟର ଉତ୍ତରରେ ରହିଛି କେନ୍ଦ୍ରସ୍ଥଳ। କଟକ ଜଗତପୁର ଟ୍ରକ୍ ଟର୍ମିନାଲରେ ମହିଳାଙ୍କୁ ହତ୍ୟା। 52 ବର୍ଷୀୟ କୁନି ସାହୁଙ୍କ ଗଳା ଚିପି ହତ୍ୟା ସନ୍ଦେହ। ସ୍ଥାନୀୟ ଅଞ୍ଚଳରେ ଭଡ଼ାରେ ରହୁଥିଲେ କୁନି। ଟ୍ରକ୍ ଟର୍ମିନାଲରେ ଥିବା ଦୋକାନରେ ବସାଉଠା କରୁଥିଲେ କୁନି। ଗତକାଲି ଘରକୁ ନ ଆସିବାରୁ ଦିଆଯାଇଥିଲା ଏତଲା। ସେପଟେ ଆଜି ମହାପ୍ରଭୁଙ୍କ ବନକଲାଗି ନୀତି। ହିଙ୍ଗୁଳ, ହରିତାଳ, କସ୍ତୁରୀ, ନାଲି, ଧଳା ଓ କଳା ଭଳି ପାରମ୍ପରିକ ରଙ୍ଗ ଲାଗିବ ମହାପ୍ରଭୁଙ୍କ ଉପରେ। ଗୁପ୍ତ ସେବା ନୀତି ହୋଇଥିବାରୁ ଅପରାହ୍ନ 6ଟାରୁ 10ଟା ପର୍ଯ୍ୟନ୍ତ ଦର୍ଶନ ରହିବ ବନ୍ଦ। ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ।